ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଅଛନ୍ତି ନା? ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ସକାଳ time ଏବେ 4:30 ହେଇଛି। ଆମେ ସକାଳୁ ଗାଧେଇ ପାଧେଇକି ବାହାରି ଆସିଲୁଣି ତିନି ଜଣ ସାରା। ମା, ମଧୁ ତଳେ ଆସିକି ମୋତେ ଡାକିଲେ, ଆସେ ଯିବା ଡଙ୍ଗା ଭସେଇବାକୁ। ତ ଆମେ ବାହାରିକି ଆସିଲୁ। Husband ଅଛନ୍ତି ଛୁଆଙ୍କ ପାଖରେ, ଛୁଆ ଦୁଇ ଜଣ ତାଙ୍କ ପାଖରେ ଅଛନ୍ତି। ତ ଆମେ ଏବେ ଯାଉଛୁ। ସକାଳ 4:30ରୁ ଲୋକ ଡଙ୍ଗା ଭସେଇକି ଆସିକି ମନ୍ଦିରରେ ଆଳତି କଲେଣି, ଦେଖିକି ବହୁତ ଖୁସି ଲାଗିଲା। ତାପରେ ଆମେ ତିନି ଜଣ ଯାଉଛୁ ଏବେ ଡଙ୍ଗା ଭସେଇବୁ। Jagannath ମନ୍ଦିର ଯିବୁ, ସେଠି ଡଙ୍ଗା ଭସେଇବୁ, ତା ସହିତ ଜଗାଙ୍କୁ ଦର୍ଶନ କରିବୁ। ମୁଁ ଆଜି ବହୁତ ଦିନ ପରେ ଯୋଡ଼ାର Jagannath ମନ୍ଦିର ଯିବି। ବହୁତ ଦିନ ହେଲାଣି ଯାଇନି, ତ ବହୁତ ହି ଜ୍ୟାଦା ମୋତେ ଭଲ ଲାଗୁଥିଲା। ତାପରେ ବାହାରେ ବି ବହୁତ ଜୋରସେ ପୁରା ଥଣ୍ଡା ପଡ଼ିଗଲାଣି। Finally ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଏବେ ଡଙ୍ଗା ଭସେଇବୁ, ତା ସହିତ ଜଗାର ଦର୍ଶନ କରିବୁ। ଆପଣମାନେ ବି ଏଇ ଛୋଟିଆ video ମାଧ୍ୟମରେ ଜଗାର ଦର୍ଶନ କରିନିଅନ୍ତୁ। ଯାହା ଦୁଃଖ ସୁଖ ଯାହା କହିବା ଅଛି, ଯାହା ଆପଣମାନଙ୍କ ମନରେ ଅଛି, ସବୁ ତାଙ୍କ ପାଖରେ କହିନିଅନ୍ତୁ। ସେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିବେ। ଆଉ ଭିଡ଼ିଓଟିକୁ ଦେଖିକି ସମସ୍ତେ enjoy କରନ୍ତୁ। ତ ଆମର ଡଙ୍ଗା ଭସା ସରିଗଲା। ସମସ୍ତେ ଆମେ ଡଙ୍ଗା ଭସେଇ ସାରିଲୁ। ଏବେ ଯିବୁ ଆମେ ମନ୍ଦିରକୁ, Jaga ଦର୍ଶନ କରିବୁ, ତାପରେ ସମସ୍ତେ ଘରକୁ ପଳେଇବୁ।
ଘରେ ଆସିକି ମୁରୁଜ ବଗେରା ପକେଇଲି, ଠାକୁରଙ୍କୁ ପୂଜା କଲି, ତାପରେ ପ୍ରସାଦ ନେଇକି ଆସିଥିଲି, ତାକୁ ଖାଇଲି। ସାନ ଝିଅର ଦେହ ବହୁତ ଜ୍ୟାଦା ଖରାପ। ବଡ଼ ଝିଅର ଦେହ ଭଲ ହଉ ହଉ ତା ଦେହ ଟିକେ ଭଲ ହେଇଛି କି ନାହିଁ, ପୁଣି ସାନ ଝିଅର ଦେହ ଖରାପ ହେଇଯାଇଛି। ତାକୁ ବି ପ୍ରବଳ ଜ୍ୱର, ସାୟଦ viral ଜ୍ୱର ହେଉଛି କି କ'ଣ, ଜଣଙ୍କଠୁ ଆଉ ଜଣଙ୍କୁ ଡେଉଁଛି, ଏମିତି ହେଉଛି। ଆଉ doctor ବି କହିଥିଲେ ଦୁଇ ଜଣ ସାରାଙ୍କୁ ଟିକେ ଟିକେ ମାନେ ଅଲଗା ରଖିବ, କିନ୍ତୁ କେମିତି ରଖିବୁ ଗୋଟେ ଘରେ ଦୁଇ ଜଣଙ୍କୁ? ସେମିତି ଏତେ possible ନୁହେଁ ତ ଅଲଗା ରଖିବା। ତାପରେ ଝିଅ ବି ମୁଁ ଆସିଲା ବେଳକୁ ଉଠି ପଡ଼ିଥିଲା। ତାକୁ ଏଇଠି ଭଲସେ ଫ୍ରେଶନାପ୍ ବଗେରା କରେଇକି, ତାକୁ ଖୁଏଇକି ମୁଁ ଏଠି medicine ଖୁଏଇଦେଲି। ତାକୁ ବହୁତ ଜୋରସେ ଜ୍ୱର, କାଶ ବି ହେଉଛି, ନା ଠିକ୍ ସେ ଖାଉଛି ନା କାହା ପାଖରେ ରହୁଛି, ଖାଲି ଦିନ ସାରା କାନ୍ଦୁଛି। ଆଉ ମୋ ପିଛା ତ ଜମା ବି ସେମାନେ ଛାଡ଼ୁନି। ତା ନାକ ଆଖି ଚାରିଆଡ଼ରୁ ମାନେ ଖାଲି ପାଣି ହିଁ ବୋହୁଛି। ଏତେ ତା ଦେହ ଖରାପ ଛୁଆଟାର, ମାନେ ମୋ ମନ ଜମା ବି ଭଲ ଲାଗୁନି। ଦୁଇ ଜଣ ସାରାଙ୍କର ଦେହ ଖରାପ, ମୋତେ ଟିକେ ବି ଭଲ ଲାଗୁନି। ଗୁଡଲିର ବି birthday ଆସିଲାଣି, ଆଉ 2-3 ଦିନ ପରେ ଗୁଡଲିର birthday, କ'ଣ କେମିତି ସବୁ କରିବି? ମା ହେଇସାରିଲା ପରେ ନା ନିଜ ଦେହ ଯେତେ ଖରାପ ହଉ କିଛି ମୋତେ ମାନେ ଜଣା ପଡ଼େନି, କିନ୍ତୁ ଛୁଆମାନଙ୍କ ଦେହ ଖରାପ ହେଲା ମାନେ ମୋତେ ଏମିତି ଲାଗେ ନା କିଛି କାମ କରିବାକୁ ଇଚ୍ଛା ହେବ, ନା ମୋ ମନ ଭଲ ଲାଗିବ, ମାନେ ଦିନ ସାରା ମୋତେ ଖାଲି ଏମିତି ଲାଗୁଥିବ। ଏକରେ ତ ଛୁଆ ଦୁଇ ଜଣଙ୍କର ଦେହ ଖରାପରେ, ତାପରେ ଦୁଇ ଜଣ ସାରା ଠିକ୍ସେ ଖିଆପିଆ କରିବେନି, ମାନେ ମୋତେ ବହୁତ ଜ୍ୟାଦା ପରେଶାନ ଲାଗେ।
ନା ସେ ଶୋଉଛି, ନା ରହୁଛି ତଳେ ଖେଳୁଛି, ନା କ'ଣ କିଛି କରୁନି। ମୁଁ ସେ ପାଇଁ ତାକୁ ଏଇଠିକି ନେଇ ଆସିଛି ରୋଷେଇ ଘର, ତାକୁ ଆଣି ଏଇଠି ବସେଇ ଦେଇଛି। ଏଠି ମୁଁ କ'ଣ ଅଳ୍ପ କାମ, ବିଶେଷ କିଛି ନାହିଁ, କାରଣ ରୋଷେଇ ବି ଆଜି କରିବାର ନାହିଁ କିଛି, ଖାଲି ଦିନ ସାରା ସମ୍ଭାଳିବାର ଅଛି। ଜ୍ୱର ମାନେ ଦୁଇଟା ଛୁଆଙ୍କ ଦେହ ଏତେ ଖରାପ, ମାନେ ମୁଁ ପୁରା ପରେଶାନ ହେଇଗଲିଣି। 5-6 ଦିନ ହେଲାଣି ଆମେ ସ୍ୱାମୀ ସ୍ତ୍ରୀ ଜଣ ପୁରା ହଇରାଣ ହେଇଗଲୁଣି। ଏଇନା ତ medicine ଖାଇବାରୁ ଟିକେ ଜ୍ୱର ଓହ୍ଲେଇଛି, କିନ୍ତୁ ଏଇଆ ନା ସେ ଖେଳୁଛି ନା ତଳେ ରହୁଛି। ମୁହଁଟା ଶୁଖିକି ପୁରା ଏଡ଼ିକି ଟିକେ ହେଇଗଲାଣି। କ'ଣ କହୁଛି ମାଟା? ଏପଟେ ଦେଖ, ଏପଟେ ଏପଟେ ଦେଖିଲୁ Piu ଟିକେ। ନା ନା ନା, ଏମିତି କରିଦେଲୁ। ଅନା Piu ଦେଖ, Piu Piu ଦେଖ ଦେଖ। ଏମିତି କରିଦେ, ଏମିତି କରିଦେ, ଦେଖ ଦେଖ ଦେଖ।
ଦିନସାରା ତ ଆଜି କିଛି କାମ ହେଇନଥିଲା କରିବାର, ୟାକୁ ହିଁ ଖାଲି ଧରିକି ବସିଛି। ତଳେ ଜମା ବି ଶୋଉନି, ତାକୁ ସେମିତି କୋଡ଼ରେ ଧରିକି ବସିଛି। ଆଉ evening ଟାଇମ୍ରୁ ମୋର ବି କାହିଁକି ଦେହ ଜମା ଭଲ ଲାଗୁନି, ଗୋଡ଼ ହାତ ପୁରା ବଥା ହେଉଛି, ହାଲକା ଟିକେ ଦେହ ଉଷୁମ ଲାଗୁଛି। ସାୟଦ ଜ୍ୱର ବି ହେଇପାରେ ରାତିକୁ, କହି ହେଉନି କ'ଣ ହେବ।